ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 8ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ନୋଡାଲ ସେଣ୍ଟରକୁ ଗଲା ମାଟ୍ରିକ ପ୍ରଶ୍ନପତ୍ର। 19ରୁ ମାଟ୍ରିକ ପରୀକ୍ଷା, ଫ୍ଲାଇଂ ଓ ସ୍ୱତନ୍ତ୍ର ସ୍କ୍ୱାଡର କଲେଜ ଅଧ୍ୟାପକ। ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା। ହାତରେ ଆଉ କମ୍ ସମୟ ବାକି ରହିଥିବା ବେଳେ ପରୀକ୍ଷାର ସୁପରିଚାଳନା ତଥା ତଦାରଖ ପାଇଁ ସ୍କ୍ୱାଡ୍ ବ୍ୟବସ୍ଥା ସୁଦୃଢ଼ କରାଯାଇଛି। ଏଥର ଫ୍ଲାଇଂ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ କଲେଜ ଅଧ୍ୟାପକ ରିଡରମାନଙ୍କୁ ସାମିଲ କରାଯିବ। ସେମାନଙ୍କୁ ମାଟ୍ରିକ ପରୀକ୍ଷାର ତଦାରଖ ଲାଗି ସ୍କ୍ୱାଡରେ ସାମିଲ ହୋଇ ବିଭିନ୍ନ କଲେଜ ଗସ୍ତ କରିବେ। କପି ରୋକିବା, ସିସିଟିଭି ଯାଞ୍ଚ, ପରୀକ୍ଷା ପରିଚାଳନା ଆଦି ବିଷୟରେ ଯାଞ୍ଚ କରିବେ। ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅଧ୍ୟାପକ ଓ ରିଡରମାନଙ୍କ ତାଲିକା ଜାରି ହୋଇଛି। ସ୍କ୍ୱାଡରେ ସାମିଲ ହେବା ପୂର୍ବରୁ ସେମାନଙ୍କୁ କିଭଳି ଭାବେ ତାଲିମ ନେବେ, ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଅନୁରୋଧ କରାଯାଇଛି। ନମ୍ବର 2, ଖୁବ୍ ଶୀଘ୍ର 1 ଟଙ୍କିଆ ନୋଟ୍ ଜାରି କରିବେ କେନ୍ଦ୍ର ସରକାର। ଆରବିଆଇ ଦ୍ୱାରା ବିଭିନ୍ନ ମୂଲ୍ୟର ନୂଆ ନୋଟ୍ ଜାରି କରାଯିବା ପରେ 1 ଟଙ୍କିଆ ନୋଟ୍ ମଧ୍ୟ ଜାରି ହେବାକୁ ଯାଉଛି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର 1 ଟଙ୍କିଆ ନୋଟ୍ ଜାରି କରିବାକୁ ଯାଉଛନ୍ତି। ଟଙ୍କିକିଆ ନୋଟ୍ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଛାପିଥାଏ, ଅନ୍ୟ ସବୁ ନୋଟ୍ ଆରବିଆଇ ଛାପିଥାଏ। ଆସନ୍ତୁ ଜାଣିବା ନୂଆ ଟଙ୍କିକିଆ ନୋଟ୍ର କ'ଣ ରହିଛି ଖାସ୍। ନମ୍ବର 1, ନୂଆ ନୋଟ୍ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ଭାରତ ସରକାର ଲେଖା ହେବ। ନମ୍ବର 2, ନୂଆ ଟଙ୍କିକିଆ ନୋଟ୍ରେ ଅର୍ଥ ସଚିବ ଅତୁଳ ଚକ୍ରବର୍ତ୍ତୀଙ୍କ ଦୁଇଟି ଭାଷାରେ ହସ୍ତାକ୍ଷର ରହିବ। ନମ୍ବର 3, ଏଥର ସମସ୍ତଙ୍କୁ ମିଳିବ 72,000 ଟଙ୍କା, ପୋଷ୍ଟାଲ ଅଫିସରେ ନୂଆ ଯୋଜନା। ଆପଣ ବର୍ତ୍ତମାନ 1000 ଟଙ୍କା ଜମା କରିଲେ 72,000 ଟଙ୍କା ପାଇପାରିବେ। ଏହା ଏବେ ଏବେ ଲଞ୍ଚ ହୋଇଛି। ଏହାର ନାମ ହେଉଛି ରାସନ ଯୋଜନା। ଏହା ବ୍ୟାଙ୍କ ତୁଳନାରେ ଆପଣଙ୍କୁ ଅଧିକ ସୁଧ ଦେବ। ଏହି ଯୋଜନା ଖୋଲିବା ପାଇଁ ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କା ଦେବାକୁ ପଡ଼ିବ। ଏହି ବ୍ୟାଙ୍କ ତୁଳନାରେ 33% ଅଧିକ ଟଙ୍କା ସୁଧ ଦେବେ। ଏହି ଯୋଜନାରେ ଆପଣଙ୍କୁ 5 ବର୍ଷ ଜମା କରିବାକୁ ପଡ଼ିବ 1000 ଟଙ୍କା ଲେଖାଏଁ। ନମ୍ବର 4, ଗତ 4 ଦିନର ଲଗାଣ ବର୍ଷା ପରେ ଏବେ ପୁଣି ଫେରିଛି ଶୀତ। କୋହଲ ପାଗ ସାଙ୍ଗକୁ ଘନ କୁହୁଡ଼ି ସାଧାରଣ ଜୀବନକୁ କରିଛି ଅସ୍ତବ୍ୟସ୍ତ। ପୁଣି ଫେରିଲା ଶୀତ। ଗତ 4 ଦିନର ଲଗାଣ ବର୍ଷା ପରେ ପୁଣି ଫେରିଛି ଶୀତ। କୋହଲ ପାଗ ସାଙ୍ଗକୁ ଘନ କୁହୁଡ଼ି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଶୀତର ତାପମାତ୍ରା ଏତେ ଅଧିକ ଅଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପାଗ ଅନୁକୂଳ ନଥିବାରୁ ଚାଷୀ ମଧ୍ୟ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଇଥିବା ପନିପରିବା ଏବେ ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। ନମ୍ବର 5, ପୁଣି ହ୍ରାସ ପାଇଲା ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ଜାଣନ୍ତୁ କେଉଁ ସହରରେ ରହିଛି କେତେ। ଗତ କିଛି ଦିନ ହେବ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ମଙ୍ଗଳବାର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ପୁଣି ହ୍ରାସ କରାଯାଇଛି। ଗତକାଲି ପେଟ୍ରୋଲର ମୂଲ୍ୟ 16 ପଇସା ହ୍ରାସ କରି 71 ଟଙ୍କା 94 ପଇସା ପ୍ରତି ଲିଟର ଦରରେ ବିକ୍ରି କରାଯାଉଛି। ସେହିଭଳି ଡିଜେଲର ମୂଲ୍ୟ 20 ପଇସା ହ୍ରାସ କରି 64.87 ଟଙ୍କା ପ୍ରତି ଲିଟର ଦରରେ ବିକ୍ରି କରାଯାଉଛି। ନମ୍ବର 6, ପୁଣି ଖସିଲା ସୁନା ଓ ରୂପାର ଦାମ। ଜାଣନ୍ତୁ ନୂଆ ରେଟ୍। ଦାମ ହ୍ରାସ ପାଇବା ଯୋଗୁଁ ଘରୋଇ ବଜାରରେ ମଧ୍ୟ ସୁନାର ଦାମ ହ୍ରାସ ପାଇଛି। ମଙ୍ଗଳବାର ଦିଲ୍ଲୀରେ ସରାଫା ବଜାରରେ 10 ଗ୍ରାମ ସୁନାର ଦାମ 112 ଟଙ୍କା ହ୍ରାସ ପାଇଛି। ସୁନାର ସହିତ ରୂପାର ଦାମ ମଧ୍ୟ ଖସିଛି। 1 କିଲୋ ରୂପାର ଦାମ ପିଛା 108 ଟଙ୍କା କମ୍ ହୋଇଯାଇଛି। HDFC securities ଅନୁସାରେ ଡିମାଣ୍ଡ କରିବା ଯୋଗୁଁ ଦାମ ମଧ୍ୟ ହ୍ରାସ ପାଇଛି। ଆସନ୍ତୁ ଜାଣିବା ସୁନାର ନୂଆ ଦାମ। ମଙ୍ଗଳବାର ଦିଲ୍ଲୀ ସରାଫା ବଜାରରେ ସୁନାର ଦାମ 41,381 ଟଙ୍କା ହ୍ରାସ ପାଇ 41,279 ଟଙ୍କା ପ୍ରତି 10 ଗ୍ରାମ ହୋଇଯାଇଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ମଧ୍ୟ $1568 ପ୍ରତି ଆଉନ୍ସ ଓ ରୂପାର ଦାମ $17.72 ପ୍ରତି ଆଉନ୍ସ ରହିଛି। ନମ୍ବର 7, ଆସିଲା କାଳିଆ ଯୋଜନାକୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ବଜେଟ୍ ଅଧିବେଶନ ସରିବା ପରେ ପରେ ପୁଣି ଥରେ ଏହି କାଳିଆ ଯୋଜନାର ନୂଆ ଆବେଦନ କରିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଆସୁଛି। ତା ସହିତ ଏହା ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ହୋଇପାରିବ। ଆଉ ମଧ୍ୟ ବଜେଟ୍ ଅଧିବେଶନ ସରିବା ପରେ ପରେ ଆଉ ମଧ୍ୟ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ଆସୁଛି, କିମ୍ବା ଏଥିରେ ଏପ୍ରିଲ ମାସରେ ଟଙ୍କା ଦେବାର ବହୁତ ଚାନ୍ସ ଅଛି, କାରଣ ଏହି ବଜେଟ୍ରେ ବିଲ୍ ପାସ୍ ହେଲା ପରେ ମନ୍ତ୍ରୀ ଘୋଷଣା କରିବେ। ତ ଏହା ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ଆସୁଛି। ନମ୍ବର 8, ଆସିଗଲା ଦିଲ୍ଲୀ ନିର୍ବାଚନର ଫଳାଫଳ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଭୋଟ ବାକ୍ସରେ ଯେତେ ଭୋଟ ପଡ଼ିଥିଲା, ତାହାର 50%ରୁ ଅଧିକ ଭୋଟ। ଆମ୍ ଆଦମୀ ପାର୍ଟି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ନମ୍ବର 1, ଅରବିନ୍ଦ କେଜରିୱାଲ ଲଗାତାର ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ନମ୍ବର 2, ସେମାନଙ୍କ ମୂଳ ଲକ୍ଷ୍ୟ ହେଉଛି ସ୍ଥାନୀୟ ସମସ୍ୟାର ସମାଧାନ। ନମ୍ବର 3, କେଜରିୱାଲ ତିନୋଟି କଥାକୁ ନେଇ ଭୋଟରଙ୍କ ପାଖକୁ ଯାଇଥିଲେ। ଏହି ତିନୋଟି ପ୍ରସଙ୍ଗ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର।
ନମ୍ବର 4, ବିଗତ ବର୍ଷ ପାଇଁ ଆମ୍ ଆଦମୀ ପାର୍ଟି ସରକାର ଯେଉଁ ସବୁ ଭଲ କାମ କରିଥିଲେ, ତାହାକୁ ଲୋକେ ପ୍ରଶଂସା କରିବା ସହିତ ମନଖୋଲା ଭୋଟ ପିଟିଛନ୍ତି।